ଅଶାନ୍ତ ଏଲ୍ଓସି ସୀମାରେ ଲଗାତାର ଭାବେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଭାରତ ଉପରେ କରୁଛି ଗୁଳିଗୋଳା ମାଡ଼। ଜମ୍ମୁ କାଶ୍ମୀରର କୁପୱାରା, ଉରି ଓ ଅଖନୁର ଅଞ୍ଚଳକୁ କରୁଛି ଟାର୍ଗେଟ। ପାକିସ୍ତାନକୁ ଦୃଢ଼ ଜବାବ ଦେଉଛି ଭାରତୀୟ ସେନା। ପହଲଗାମ ପ୍ରତିଶୋଧ ପୂର୍ବରୁ ଭାରତର ପରାକ୍ରମ ରିହର୍ସାଲ। ଦିନ ପରେ ରାତିରେ ଗଙ୍ଗା ଏକ୍ସପ୍ରେସୱେରେ ଫାଇଟର ଜେଟ୍ର ଅଭ୍ୟାସ। ତେଣେ ପାକିସ୍ତାନକୁ ଆହୁରି ଦେବାଳିଆ ପାଇଁ ବଡ଼ ଫାଇନାନ୍ସିଆଲ ଷ୍ଟ୍ରାଇକ୍ ଯୋଜନା। ପାକ୍ ପିଏମ୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ଗୋଆ ଲାଇରାଇ ଦେବୀଯାତ୍ରା ବେଳେ ଅଘଟଣ। ଦଳାଚକଟାରେ 7 ଜଣଙ୍କର ମୃତ୍ୟୁ, 50ରୁ ଅଧିକ ଆହତ। ଶୋଭାଯାତ୍ରା ବେଳେ ଦଳାଚକଟା ହୋଇଥିବା ସୂଚନା। ଅତ୍ୟଧିକ ଭିଡ଼ ଯୋଗୁଁ ଅଘଟଣ। ସମସ୍ତ ଆହତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଆହତଙ୍କୁ ଭେଟିଲେ ଗୋଆ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ସାରିଗାଡ଼ା ଗାଁରେ ଡବଲ ମର୍ଡର। ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ନିର୍ମମ ହତ୍ୟା। ଗାଁ ଦାଣ୍ଡରେ ପଡ଼ି ରହିଛି ଦୁଇ ମୃତଦେହ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପଦ୍ମପୁର ପୋଲିସର ତନାଘନା। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା। ଆଜି ହେବ ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ତୁରନ୍ତ ଏଫଆଇଆର ରୁଜୁ କରି ତଦନ୍ତ ପାଇଁ ଚିଫ୍ ସେକ୍ରେଟାରୀ ଓ ଡିଜିପିଙ୍କୁ ଏନ୍ଏଚ୍ଆରସିଙ୍କ ନୋଟିସ୍। ଇଗ୍ନୋର ପୂର୍ବତନ ଭିସିଙ୍କ ଅଧ୍ୟକ୍ଷତାରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କଲା ୟୁଜିସି। ଇସ୍ରାଏଲ ଜେରୁଜେଲମରେ ଉଗ୍ର ରୂପ ନେଉଛି ଜଙ୍ଗଲ ନିଆଁ। 24 ଘଣ୍ଟାରେ ଘର ଛାଡ଼ିଲେଣି ହଜାର ହଜାର ଲୋକେ। 3000 ଏକର ଜଙ୍ଗଲ ପୋଡ଼ି ପାଉଁଶ। ନିଆଁ ଲିଭା କାର୍ଯ୍ୟରେ ହେଲିକପ୍ଟର ଏବଂ ବିମାନ ନିୟୋଜିତ। ଅନ୍ତରାଷ୍ଟ୍ରୀୟ ସହାୟତା ଲୋଡ଼ିଲେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏବଂ ଆଜି ସାରା ରାଜ୍ୟରେ ଦେଖିବାକୁ ମିଳିବ କାଳବୈଶାଖୀ ପ୍ରଭାବ। 8 ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କୁଆପଥର ମାଡ଼ ସହ ପ୍ରବଳ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 7 ଯାଏଁ ରହିବ ପ୍ରଭାବ।